ଏଥର ଦୀପାବଳି ଥିଲା ରଣବୀର ଆଉ ଦୀପିକାଙ୍କ ପାଇଁ ଖାସ୍। ଝିଅ ଦୁଆ ସହ ନଜର ଆସିଲେ ବଲିଉଡ୍ କପଲ। ଯେକୌଣସି ବଡ଼ ଉତ୍ସବ ଆସେ, ବଲିଉଡ୍ରେ ଭିନ୍ନ ମାହୋଲ ଦେଖିବାକୁ ମିଳେ। ଦଶହରା, ଦୀପାବଳି, ହୋଲିରେ ଅଲଗା ରଙ୍ଗ। ଏଥର ବି ଦୀପାବଳିରେ ବଲିଉଡ୍ରେ କିଛି ଖାସିୟତ ଥିଲା। ଏଥର ଦିୱାଲି ଦୀପିକା ପାଦୁକୋନ ଆଉ ରଣବୀର କପୁରଙ୍କ ପାଇଁ ଥିଲା ସ୍ୱତନ୍ତ୍ର। ରଣବୀର ଆଉ ଦୀପିକାଙ୍କ ପାଇଁ ଏଥର ଦୀପାବଳି ରଙ୍ଗୀନ ଆଲୋକରେ ଭରିଯାଇଥିଲା। ଆଉ ଏ ରଙ୍ଗ ଆଣିଥିଲା ଝିଅ ଦୁଆ। ପ୍ରଥମ ଥର ପାଇଁ ଝିଅ ଦୁଆକୁ ସାମ୍ନାକୁ ଆଣିଥିଲେ ରଣବୀର ଆଉ ଦୀପିକା। ବର୍ଷେ ଟପିଯିବା ପରେ ଝିଅକୁ ସର୍ବସମ୍ମୁଖକୁ ଆଣିବାକୁ ନିଷ୍ପତ୍ତି ନେଇଥିଲେ ଏହି ବଲିଉଡ୍ କପଲ। ବାପା ମାଙ୍କ ସହ ଦୁଆର ଫଟୋ ସୋସିଆଲ ମିଡିଆରେ ସମସ୍ତଙ୍କ ମନ ଛୁଇଁଛି। କେହି କେହି କହୁଛନ୍ତି ଦୁଆ ଠିକ୍ ବାପା ରଣବୀର ସିଂଙ୍କ ପରି ଦେଖାଯାଉଛନ୍ତି। ଝିଅ ଦୁଆ ଓ ମା ଦୀପିକା ଲାଲ ରଙ୍ଗର ପୋଷାକ ପିନ୍ଧିଥିବା ବେଳେ ରଣବୀର ପ୍ୟାଷ୍ଟେଲ କଲର ସେରୱାନୀରେ ନଜର ଆସିଛନ୍ତି।